ଆଜି ମୁଁ ଗୋଟେ କଲରା ଚିପ୍ସ କରୁଛି। ଦୁଇଟା କଲରା କାଟିକି ରଖିଛି। ତାପରେ କାଟିକି ଲୁଣ କିଛି ଗୋଳେଇ ଦେଇଛି। ଲୁଣ, ଅଦା, ପୁରା ଛୋଟ ଅଦା ଟିକେ ଖଣ୍ଡେ ଦେବେ, ଜିରା, ଫାଳେ ପିଆଜ, ଆକୁ ମୁଁ ପେଷ୍ଟ। ଏଇଟା ବେସନ ଦେଲି 2 ଚାମଚ। କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଏଇଥିପାଇଁ ଦେଉଛି, କ୍ରିସ୍ପି ହୁଏ। ବେସନ ଦେଲେ ଟିକେ ନରମ ହୁଏ, କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଲେ କ୍ରିସ୍ପି ହୁଏ। ଲୁଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଛାଡ଼ି ଛାଡ଼ି ପକେଇବେ। ମୋର ଏବେ କଲରା ଚିପ୍ସ ରେଡ଼ି ହେଇଗଲା। ମୁଁ ତାକୁ ଏବେ ଖୋଲିଦେବି। କି କ୍ରିସ୍ପି ହେଇଛି ଦେଖନ୍ତୁ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ପାଉଡ଼ର ବଦଳରେ ଚାଉଳ ଗୁଣ୍ଡ, ବେସନ ବି ଦେଇକି।